ଆସନ୍ତା ଜାନୁଆରୀ 1 ସୁଦ୍ଧା ଜମି ଅଧିଗ୍ରହଣ କାମ ସାରି ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ଆରମ୍ଭ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆଜି ପୁରୀରେ ପହଞ୍ଚିବା ପରେ ଏନେଇ ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଏହାସହ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ପହଞ୍ଚିବା ପରେ ସିଂହଦ୍ୱାରରୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ କରିବା ପରେ ମନ୍ଦିର ଚାରିପଟେ ବୁଲିଥିଲେ। ଐତିହ୍ୟ କରିଡର ନେଇ ଜମି ଅଧିଗ୍ରହଣ କାମ ପ୍ରାୟତଃ ସରିଆସିଲାଣି। ଏ କାମ ଆଉ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଶ୍ରୀମନ୍ଦିର ଚାରିପଟ ସୁରକ୍ଷା ଜୋନ୍ର 80% ଜମି ଅଧିଗ୍ରହଣ କାମ ସରିଛି। ସେହିପରି ଶ୍ରୀ ସେତୁ ପାଇଁ 90% କାମ ବି ସରିଲାଣି। ଏହାସହ ଦୁଇଟି ସ୍ଥାନ ଜେଲ୍ ରୋଡ୍ ଓ ମ୍ୟୁନିସିପାଲିଟି ମାର୍କେଟରେ କାମ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥକେନ୍ଦ୍ର, ମହୋଦଧି ମାର୍କେଟ ଓ ମୂଷା ନଈରେ କାମ ଆରମ୍ଭ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ନବୀନଙ୍କ ଗସ୍ତ ସମୟରେ ପୁରୀରେ 5ଟି ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ଆସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପି ବି ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଐତିହ୍ୟ କରିଡର ସେ ଯେଉଁ ପ୍ରକଳ୍ପ ରହିଛି ତାର କିଭଳି ବିକାଶ କରାଯାଇଛି ଏବଂ ଯେମିତି ଯେଉଁ ଟାର୍ଗେଟ ରଖାଯାଇଥିଲା ସେ ଟାର୍ଗେଟ ଆଧାରରେ କାମ ବି କରାଯାଉଛି, ଯେଉଁଥିପାଇଁ 3 ମାସ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ କାମ ପ୍ରାୟତଃ ସରିଆସିଲାଣି। 3 ମାସ ଭିତରେ ଏହି କାମ ସମ୍ପାଦନ କରିବା ପାଇଁ ଲକ୍ଷ୍ୟ ରହିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଗସ୍ତ କରିଥିଲେ। ସେଠି ପୁରୀରେ ଯୋଉ ବର୍ତ୍ତମାନ ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସେଠି ନୀଳଚକ୍ରକୁ ଦର୍ଶନ କରିଥିଲେ। ତାପରେ ପରିକ୍ରମା କରିଥିଲେ। ଟୋଟାଲ ଯଦି ଆପଣ ଦେଖିବେ ଯୋଉ କାମ ହେଇଛି, ନିଜେ ବୁଲିକି ଦେଖିଥିଲେ। ବୁଲିକି ଦେଖିବା ପରେ ଯାହା ରାଜ୍ୟ ପ୍ରଶାସନକୁ ଡାଇରେକ୍ସନ ଦେଇଛନ୍ତି, ଯୋଉ ଆପଣ ଜାଣିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ମଧ୍ୟ ଚାଲିଛି, ସେ ପ୍ରକ୍ରିୟାଟାକୁ ଆସନ୍ତା 3 ମାସ ଭିତରେ ଅର୍ଥାତ୍ ଜାନୁଆରୀ ସୁଦ୍ଧା କମ୍ପ୍ଲିଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା, ଅବଢ଼ା ସ୍କିମରେ ଯୋଉ ସବୁ କାମ ହାତକୁ ନିଆଯାଇଛି ତାକୁ ରିଭ୍ୟୁ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଗୁଡ଼ିକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆକୁ ଛାଡ଼ିଲେ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ, ଯୋଉମାନେ ଆସୁଛନ୍ତି, ଯୋଉମାନେ ମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଏମଆର ମଠରୁ ଯୋଉ ରହିଛି ମହାପ୍ରଭୁଙ୍କୁ ଯୋଉ ଦର୍ଶନ ସିଂହ ଦ୍ୱାର ଦେଇକି ଯାଉଛନ୍ତି, ଯୋଉ କ୍ୟୁ ମ୍ୟାନେଜମେଣ୍ଟଟାକୁ କେମିତି କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ସେଇଭଳି ସେ ଯୋଉ ଜଗନ୍ନାଥ ହେରିଟେଜ କରିଡର ରହିଛି ତା ଉପରେ ମଧ୍ୟ ସମୀକ୍ଷା କରିଥିଲେ ବା ଅନୁଧ୍ୟାନ କରିଥିଲେ। ଆଉ ତାକୁ ଛାଡ଼ିଲେ ଯେହେତୁ ବର୍ତ୍ତମାନ ପାର୍କିଂ ବ୍ୟବସ୍ଥାଟାକୁ ଟିକେ ଦୂରକୁ ରଖାଯାଇଛି, ଯୋଉମାନେ ଆସୁଛନ୍ତି ବରିଷ୍ଠ ନାଗରିକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କି ଯିବା ଆସିବା ପାଇଁ ଏ ଯୋଉ ଇଲେକ୍ଟ୍ରିକ ଗାଡି ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସେଠି ଯଦି ଦେଖିବା ଯୋଉ ସେସୁର ରହିଛି ଅଫିସ ରହିଛି, ସେ ଅଫିସକୁ ସେଠି ମାନେ ସିଫ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯୋଉ ରହିଛି ଯଦି ଯୋଉ ବ୍ୟବସ୍ଥା ରହିଛି, ଯୋଉ ଯେମିତିକି ଭକ୍ତମାନେ ଆସୁଛନ୍ତି ସେମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରିବା ସହିତ ଏଇ ଯୋଉ କରିଡର ରହିଛି ଯେମିତି ଯୋଉ ମାନେ ଶ୍ରୀମନ୍ଦିର ଚାରିପଟେ ତାକୁ କିଭଳି ମାନେ ଆହୁରି ମାନେ ଯୋଉ ରହିଛି ବୃକ୍ଷ ଗଛ ସବୁ ଲଗେଇବା ସହିତ ତାକୁ କେମିତି ଜଣେ ଯଦି ଭକ୍ତ ଚାହିଁବ ପରିକ୍ରମା କରିପାରିବ ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଯୋଉ
ଏବଂ ଯେମିତି ପ୍ରୀତିକାନ୍ତ, ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ସିଧା ପୁରୀରେ ଯେଉଁ ଐତିହ୍ୟ କରିଡର ରହିଛି ଶ୍ରୀମନ୍ଦିର ଚାରିପାଖରେ ବୁଲି ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କିଭଳି ବିକାଶମୂଳକ କାମ ହୋଇଛି ତାକୁ ଅନୁଧ୍ୟାନ କରିଛନ୍ତି। ଅତି ଗୁରୁତ୍ୱର ସହିତ ଯେହେତୁ ୟାକୁ ନିଆଯାଇଛି ଏବଂ ନିଜେ ତାକୁ ସମୀକ୍ଷା ବି କରିଛନ୍ତି, ତେଣୁ ନିଶ୍ଚୟ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିବେ ଯେ କିଭଳି ଭାବରେ ଏ କାମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଟାର୍ଗେଟ୍ ରହିଛି ଟାର୍ଗେଟ୍ ଅନୁସାରେ ଯେଉଁ ସମୟସୀମା ଭିତରେ କାମ ସମ୍ପାଦନା ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।